ଏଗେନ୍ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ନରସିଂହପୁର ଜଗନ୍ନାଥ ମନ୍ଦିର। ଆପଣ ଦେଖିପାରୁଥିବେ, ଏ ରହିଲା ଏଣ୍ଟ୍ରାନ୍ସ। ଟିକେ ଚାଲନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ ଜଗନ୍ନାଥ, ନରସିଂହପୁର ଜଗନ୍ନାଥଙ୍କର ସୁନ୍ଦର ରୂପ। ଏ ବହୁ ପୁରୁଣା, ଏ ରଜା ବୋଧେ ୟାକୁ ସ୍ଥାପନ କରିଥିଲେ। ବହୁତ ସୁନ୍ଦର ହେଇଛି ମନ୍ଦିରଟି, ବହୁ ପୁରାତନ ମନ୍ଦିର, ଜଗନ୍ନାଥ ମନ୍ଦିର ନରସିଂହପୁର। ତ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ମୋ ସାମ୍ନାରେ ଦେଖନ୍ତୁ, ଏ ଗୋଟେ ବଡ଼ କର୍ଣ୍ଣରର ଏମିତି ହିଁ ଚାରିପଟ ଯାକ ମନ୍ଦିରଟି ହେଇଛି। ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି ଏଇ ମନ୍ଦିରଟି ନରସିଂହ। ସୋ ଆପଣ ଦେଖିଲେ ନରସିଂହପୁର ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦେଖିଲେ। ଟିକେ ଆମେ ଯେହେତୁ ମନ୍ଦିରଟି ସବୁପଟୁ ସେମ୍, ବହୁ ପୁରାତନ ମନ୍ଦିର, ଟିକେ ଇତିହାସ ସମ୍ପର୍କରେ ଆମେ ଆଗକୁ ଯିବା। ଇଏ ରହିଲା କଟକ ଡିଷ୍ଟ୍ରିକ୍ଟର। 1686 ମସିହାରେ ଇଏ ଗୋଟେ ରାଜ୍ୟ ଥିଲା ନରସିଂହ। ନରସିଂହ ରାଜା ଥିଲେ ଆଉ ପୁରୁ ବି ଜଣେ ରାଜା ଥିଲେ। ବହୁତ ଗୁଡ଼ା ଇତିହାସ ଅଛି ଆଉ ନରସିଂହପୁର ସେଥିପାଇଁ ନାଁ ହେଇଛି। 1686 ମସିହାରେ ଇଏ କଟକ ଡିଷ୍ଟ୍ରିକ୍ଟରେ ଥିଲା। ଗଜପତି କୁଜଙ୍ଗ ଗୋଟେ ଗଡ଼ ଥିଲା, କୁଜଙ୍ଗ ଗଡ଼ ସହିତ ଇଏ ଗୋଟେ ଯୁଦ୍ଧ ଚାଲିଥିଲା। ତ ପୁରୀ ରାଜାଙ୍କ ସହାୟତାରେ ଯୁଦ୍ଧକୁ ଜିତିଥିଲେ। ସେଠାକାର ମାନସିଂହ ହରିଚନ୍ଦନ ଦ କିଙ୍ଗ ଅଫ୍ ନରସିଂହପୁର କୁହାଯାଉଥିଲା। ତ ଏ permission build of Lord Jagannath temple with Chhatisa Nijog ଭୋଗରେ ରୁଲ୍ରେ ଗୋଟେ ଯୁଦ୍ଧ ହେଇଥିଲା, ସେଥିରେ ଜିତିଥିଲେ। ସେଇ ଦିନଠାରୁ ଏଇ ମନ୍ଦିରଟି ବିଲ୍ଡ କରାଗଲା। ବହୁତ ହି ସୁନ୍ଦର ମନ୍ଦିରଟି। ଦେଖନ୍ତୁ, ଚାରିପଟ ଯାକ ସେମ୍ରେ ହିଁ ଆସିବ। ଆପଣ ଯେଉଁ ପଟୁ ଦେଖିବେ ସେମ୍ ଆସିବ। ଦେଖନ୍ତୁ, ଏପଟେ ସାଇଡ଼୍ରେ ଗୋଟେ ବୋଧେ ହେଇଛି। ଦେଖନ୍ତୁ, ଘର ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି ଆଉ ବହୁତ ପୁରାତନ, ଆଉ ଛୋଟ ଛୋଟ ମନ୍ଦିର ହେଇଛି। କିନ୍ତୁ ଏଇ ମନ୍ଦିର ଯେଉଁ ଆର୍କିଟେକ୍ଚର ଡିଜାଇନ୍ ଦେଖୁଛନ୍ତି, ସବୁପଟେ ସେମ୍ ଆସିବ। କିନ୍ତୁ ମନ୍ଦିର ଉପର ପଟୁ ତା'ର ଉପରି ଭାଗ ନାହିଁ, କିନ୍ତୁ ସବୁପଟେ ସେମ୍ ଛାତ ପଡ଼ିଲା ଭଳିଆ ଗୋଟେ ପ୍ୟାଲେସ୍ ଟାଇପ୍ର ହେଇଛି। 1934 ମସିହାରେ, 1934 ମସିହା ଯାହା ଟେକେନ୍ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ ଶାସନ କରୁଥିଲେ, ଏଇଟା 1934 ମସିହାରେ ସେଇଟା ନେଇଯାଇଥିଲେ। ତାପରେ 1948 ମସିହା ଯେତେବେଳେ ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେବେଠୁ ନରସିଂହପୁର ସାମିଲ ହେଇଗଲା କଟକ ଡିଷ୍ଟ୍ରିକ୍ଟରେ। ଆଉ ରାଜ ଶାସନ ମଧ୍ୟ ଚାଲିଲା। ରାଜ ଶାସନ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରଶାସନ ୟାକୁ ସହାୟତାରେ ଠିକ୍ଠାକ୍ ଚାଲିଛି। ସୋ ଆପଣ ଦେଖିପାରୁଥିବେ ନରସିଂହପୁର ରାଜବାଟୀ, ଚାରିପଟ ଯାକ ସେମ୍ ଆସିବ। ବହୁତ ହି ସୁନ୍ଦର ଆଉ ବହୁତ ହିଁ ଭଲ ଲାଗିବ ଆପଣ ଯଦି ଆସୁଛନ୍ତି ଆପଣଙ୍କ ଫ୍ୟାମିଲି ସହିତ। ମୁଁ ଏଇଟା ସଂକ୍ଷେପରେ ଆପଣଙ୍କୁ ବର୍ଣ୍ଣନା କରିକି କହିଲି। ଆଉ ଦେଖନ୍ତୁ, ଦୟାନିଧି ସିଂ ୟାକୁ ବିଲ୍ଡ କରିଥିଲେ, ମନ୍ଦିର ନିର୍ମାଣ କରିଥିଲେ। ଚାରିପଟ ବହୁ ପୁରାତନ ମନ୍ଦିର, କେତେ ରାଜା କେତେ ଆସିକି ଗଲେଣି ଏଇ ଜାଗାରେ। ସୋ ଦେଖନ୍ତୁ, ବହୁତ ହି ସୁନ୍ଦର ଆଉ ପୁରା ସୁନସାନ ଫାଙ୍କା, ଆଉ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ଇଏ ମୁଁ ସର୍ଟକଟ୍ରେ ମୁଖ୍ୟ ଦ୍ୱାର ଜଗନ୍ନାଥ ମନ୍ଦିର ନରସିଂହପୁର ଦେଖନ୍ତୁ, ସାମ୍ନାରେ ଆପଣ ଦେଖିପାରୁଥିବେ, ହେଲା ମୁଖ୍ୟ ଦ୍ୱାର ଜଗନ୍ନାଥ ମନ୍ଦିର। ତ ନିଶ୍ଚିନ୍ତ ଭାବେ ବହୁତ ହିଁ ଭଲ ଲାଗିବ। ସର୍ବପୁରାତନ ଜଗନ୍ନାଥ ମନ୍ଦିର ତ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମନ୍ଦିରର ଚାରିପଟ ସାଇଡ଼୍ ସେମ୍ ହିଁ ଅଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଚାଲିଛି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Stay tune, keep watching. ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା।